ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome. ଦେଖନ୍ତୁ, ଆମେମାନେ ପ୍ରିପେୟାର ହେଉଛେ OSSTET 2021ର ଯେଉଁ ସେକେଣ୍ଡ ଫେଜ୍ ପାଇଁ ହେଲା। ପ୍ରିଭିୟସ୍ ଇୟର୍ ମୁଁ ଆଣିଥିଲି ଯେଉଁ ଆମର 2016ର ଓଡ଼ିଆରେ କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିଥିଲି ଯେଉଁ ପ୍ରିଭିୟସ୍ କ୍ଲାସ୍ରେ। ଆଜି ଆଉ କିଛି ଯେଉଁ 2016ରେ ଆଉ କିଛି କ୍ୱେଶ୍ଚନ୍ ଯେଉଁ ରହିଯାଇଛି, ତ ସେଇଟା ଆଜି କମ୍ପ୍ଲିଟ୍ କରିଦେବା ହେଲା। ତ ସେଇଟା ମୁଁ ନେଇକି ଆସିଛି। ଦେଖନ୍ତୁ, ଆମର ଯେଉଁ କ୍ଲାସ୍ ହେଲା, ପ୍ରିଭିୟସ୍ କ୍ଲାସ୍ଟା 2016ରେ ଥିଲା, ଆଉ ଏଇଟା ସରିଲା ପରେ 16ଟା କମ୍ପ୍ଲିଟ୍ ହେବ, ତାପରେ ମୁଁ ଆଉ କିଛି ଇୟର୍ର କ୍ୱେଶ୍ଚନ୍ ନେଇକି ଆସିବି। ଆଉ ପେଡ଼ାଗୋଜିରେ କିଛିଟା କ୍ଲାସ୍ ମଧ୍ୟ ମୁଁ ଆଣିବି, ନେଇକି ଆସିବି କିଛି କ୍ଲାସ୍। ତା ସହିତ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ରହୁଛି କ୍ୱେଶ୍ଚନ୍ ନମ୍ବର 14। 13 ଯାଏ ଯାଇଥିଲା, କ୍ୱେଶ୍ଚନ୍ ନମ୍ବର 14। ତ ଏ କ୍ୱେଶ୍ଚନ୍ କରିବା ଫଳରେ କ'ଣ ହେବ କି ନା ଜାଣିହେବ କେଉଁଠୁ କେମିତି କ୍ୱେଶ୍ଚନ୍ ଆସୁଛି। ତା ସହିତ ଏଥିରେ ମଧ୍ୟ କ୍ୱେଶ୍ଚନ୍ କରିବା ଦ୍ୱାରା ପ୍ରାକ୍ଟିସ୍ ହୋଇଯିବ। ତେଣୁ ମୁଁ ଏକ୍ସପ୍ଲାନେସନ୍ ସହିତ କହୁଛି ହେଲା। କ୍ୱେଶ୍ଚନ୍ ନମ୍ବର 13 ଯାଇଛି, 14, ବାଜଣା ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ ହେଲା? ଦେଖନ୍ତୁ, ଫାଷ୍ଟ ସେ କହିଛି ଏଇଟା କେଉଁ ଚାପ୍ଟରରୁ ଆସିଛି ଦେଖିବା। ବାଜଣା ତ ଏଇଟା କେଉଁଠୁ ଆସିଛି ନା ଆମର କୃଦନ୍ତ ଶବ୍ଦରୁ। କୃଦନ୍ତ ଯେଉଁ ଚାପ୍ଟର, ସେଥିରୁ ଆମର ସନ୍ଧି ବିଚ୍ଛେଦ ଆସୁଛି ଓଡ଼ିଆରେ ହେଲା, କୃଦନ୍ତରୁ ଆସିଛି। ବାଜଣା ଯଦି ଆମେ ତାକୁ ଭାଙ୍ଗିବା ନା, ବାଜ ଯୁକ୍ତ ଅଣା, ତ ଏଥିରେ ଆନ୍ସର୍ ରହୁଛି ଅଣା। Option D is correct. ଦେଖନ୍ତୁ, କୃଦନ୍ତ ଆଉ ତଦ୍ଧିତରୁ ଏଥିରେ କ୍ୱେଶ୍ଚନ୍ ମଧ୍ୟ ଆସୁଛି ହେଲା। ତେଣୁ ଏହାର ଯେଉଁ ସନ୍ଧି ବିଚ୍ଛେଦ ୱାଇଜ୍ ଯେଉଁ ଭାଙ୍ଗିବାଟା, ସେଥିରୁ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସୁଛି। ତେଣୁ ଜାଣିଲେ ଯେ କୃଦନ୍ତ ଆଉ ଗୋଟେ ପକେଇଥିବ ଯେ ବାଜ ଯୁକ୍ତ ଅଣା ହେଲା। କୃଦନ୍ତଟା କ'ଣ ନା ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କୃତ ପ୍ରତ୍ୟୟ କୁହାଯାଏ ହେଲା। ତେଣୁ ଏଥିରେ ଜାଣିଲେ ଧାତୁ ପରେ ଯେଉଁ ପ୍ରତ୍ୟୟ, ତେଣୁ ବାଜ ଯୁକ୍ତ ଅଣା, ବାଜ ଗୋଟେ କ'ଣ ନା ଧାତୁ, ଆଉ ଅଣାଟା ହେଉଛି ପ୍ରତ୍ୟୟ, କୃତ ପ୍ରତ୍ୟୟ। ତେଣୁ ଜାଣିଲେ ଏମିତି ମେ ବି ଆସିପାରେ ଯେ କୃଦନ୍ତରେ କାହା ପରେ ପ୍ରତ୍ୟୟ ୟୁଜ୍ କରାଯାଏ ନା ଧାତୁର ପରେ। ତାପରେ କ୍ୱେଶ୍ଚନ୍ ନମ୍ବର 15, ସୈନ୍ୟାବାସ। ତ ଏଇଟା କେଉଁ ସମାସର ଅନ୍ତର୍ଗତ? ଦେଖନ୍ତୁ, ସେ କହୁଛି ସୈନ୍ୟାବାସ ସମାସରୁ ଆସିଛି ଏଇ କ୍ୱେଶ୍ଚନ୍ଟି। ତ ଯଦି ଆମେ ଦେଖିବା, ଏହାର ଆନ୍ସର୍ଟି ରହିବ ତତ୍ପୁରୁଷ ସମାସ। କାହିଁକି ନା ସୈନ୍ୟବାସକୁ ଯଦି ଆମେ ଭାଙ୍ଗିବା ନା, ସୈନ୍ୟମାନଙ୍କର ଆବାସ, ସେଟା ହେଉଛି ସୈନ୍ୟାବାସ। ଦେଖନ୍ତୁ, ତତ୍ପୁରୁଷ ସମାସରେ କ'ଣ ହୁଏ ନା ବିଭକ୍ତି ଦ୍ୱାରା ତତ୍ପୁରୁଷ ସମାସକୁ ଆମେ ଚିହ୍ନଟ କରନ୍ତି। କେମିତି ନା ତତ୍ପୁରୁଷ ସମାସର ତାର ଟାଇପ୍ସ ଯଦି ଦେଖିବା, ଯଦି ଦ୍ୱିତୀୟା ତତ୍ପୁରୁଷ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ବିଭକ୍ତି ଦେଖିବା ଆମେ, ଯେଉଁଥିରେ ବିଭକ୍ତି ଲାଗୁଛି ତ ତାକୁ ଆମେ ଲେଖିଦେବା ଯେ ତତ୍ପୁରୁଷ ସମାସ ବୋଲି, ବୁଝିହେଲା? ତେଣୁ ଏଇଠି ସୈନ୍ୟମାନଙ୍କର ଆବାସ, ତ ର ମାନଙ୍କର ଏଇଟା ଗୋଟେ ବିଭକ୍ତିକୁ ସୂଚାଉଛି, ତେଣୁ ଏଇଟା ହେଉଛି ତତ୍ପୁରୁଷ ସମାସ। ଯଦି ଆମେ ଦେଖିବା କର୍ମଧାରୟ ସମାସ କ'ଣ, ସବୁ ସମାସ ଟିକେ ଡିସ୍କସନ୍ କରିଦେଉଛି। କର୍ମଧାରୟ କ'ଣ ନା କର୍ମଧାରୟ ସମାସ ଯେମିତିକି ବିଶେଷ୍ୟ ଆଉ ବିଶେଷଣ ଆକାରରେ ପ୍ରକାଶ କରାଯାଏ ହେଲା। ଆଉ ଏଇ ସମାସରେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି। କର୍ମଧାରାରେ ପୂର୍ଣ୍ଣଚନ୍ଦ୍ର, ଏଠି ଲେଖୁଛି ହେଲା, ପୂର୍ଣ୍ଣଚନ୍ଦ୍ର। ଯଦି ଆମେ କହିବା ଯେ ପୂର୍ଣ୍ଣଚନ୍ଦ୍ର, ଏଥିରେ ଦେଖନ୍ତୁ ପୂର୍ଣ୍ଣ ଆଉ ଗୋଟେ ଚନ୍ଦ୍ର, ଏଥିରେ ବିଶେଷ୍ୟ ଆଉ ବିଶେଷଣ ରହୁଛି ହେଲା। ଯଦି ମୁଁ କହିବି ଚନ୍ଦ୍ରଟା ହେଉଛି ପରପଦ ଆଉ ପୂର୍ଣ୍ଣଟା ହେଉଛି ପୂର୍ବପଦ। ଆଉ ଗୋଟେ କଥା ହେଉଛି କର୍ମଧାରୟ ସମାସରେ ପରପଦକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। କାହିଁକି ନା ଚନ୍ଦ୍ର ବିଷୟରେ କୁହାଯାଉଛି ଏଠି, ତେଣୁ ପରପଦର ଇମ୍ପୋର୍ଟାନ୍ସ ଅଧିକା ଥାଏ ପୂର୍ବପଦ ଅପେକ୍ଷା। ତେଣୁ କର୍ମଧାରୟ ସମାସ ଆମେ ଜାଣିଲେ ଯେଉଁଟାକି ବିଶେଷ୍ୟ ଆଉ ବିଶେଷଣ ଆକାରରେ ଲେଖାଯାଏ, ଆଉ ଏଥିରେ ପରପଦର ପ୍ରାଧାନ୍ୟ ଅଧିକା ରୁହେ, ବୁଝିହେଲା? ତାପରେ ଦିଗୁ ସମାସ। ଦିଗୁଟା କ'ଣ ନା ଯେତେବେଳେ ସଂଖ୍ୟାବାଚକରେ ଥାଏ, ଯେମିତିକି ତିନି ଭୁବନର ସମାହାର ହେଲା ତ୍ରିଭୁବନ, ତ ସେଇଟା ହେଉଛି ଦିଗୁ ସମାସ। ସବୁ ସଂଖ୍ୟାବାଚକକୁ ବୁଝା ପଡ଼ୁଥିବ, ତାକୁ କୁହାଯାଏ ଦିଗୁ। ତାପରେ ବହୁବ୍ରୀହି। ବହୁବ୍ରୀହି କ'ଣ ନା ଯେମିତିକି ଏହାର ସମସ୍ତ ପଦଟା ତାର ମିନିଂଟା ଗୋଟେ ଅଲଗା ଟାଇପ୍ର ବୁଝା ପଡ଼ୁଥିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୀଣା ପାଣିର ଯାହାର, ବୀଣା ପାଣି। ତ ଏଇଠି ବୀଣା ପାଣିକୁ କାହାକୁ କୁହାଯାଏ? ସରସ୍ୱତୀଙ୍କୁ। ତେଣୁ ବୀଣା ପାଣି ଆମେ କହୁଛେ, କିନ୍ତୁ ତାର ମିନିଂ ଦେଖିଲା ବେଳକୁ ଗୋଟେ ଅଲଗା ବୁଝା ପଡ଼ୁଛି। ତେଣୁ ଏଇଟା ହେଉଛି ବହୁବ୍ରୀହି ସମାସ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 16। 16ରେ ସେ କହିଛି କେଉଁଠି ତଦ୍ଧିତ ପଦ ହେଲା। ତଦ୍ଧିତ କେଉଁଠି ନା ଏଥିର ଆନ୍ସର୍ ହେଉଛି ଦ୍ୱୈପାୟନ, ଅପସନ୍ ଏ ଦ୍ୱୈପାୟନ। ଏଇଟା ହେଉଛି ତଦ୍ଧିତ ପଦ। ଦେଖନ୍ତୁ, ତଦ୍ଧିତ ପଦ କ'ଣ ନା ଯେତେବେଳେ ଶବ୍ଦ ପରେ ପ୍ରତ୍ୟୟ ଯୋଗ ହୋଇଥାଏ ତାକୁ ତଦ୍ଧିତ କୁହାଯାଏ। ବୁଝିହେଲା? ଯେଉଁ ଶବ୍ଦ ଯେଉଁ ପଦ ଗଠିତ ହୁଏ ତାକୁ କୁହାଯାଏ, ଶବ୍ଦ ପରେ ଯେଉଁ ତତ୍ ପ୍ରତ୍ୟୟ ଲାଗିଥାଏ ତାପରେ ଯେଉଁ ପଦ ଆସିଥାଏ ତାକୁ ତଦ୍ଧିତ ପଦ କୁହାଯାଏ। ବୁଝିହେଲା? ତ ଏଥିରେ ବି ଗୋଟେ ଯେଉଁଟାକି ଆମର କ୍ୱେଶ୍ଚନ୍ ଦେଇଥାଏ, ମେ ବି ଆସିପାରେ, ତଦ୍ଧିତରେ କ'ଣ ହୋଇଥାଏ ନା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ତତ୍ପ୍ରତ୍ୟୟ ହେଲା, ଶବ୍ଦ ପରେ ଯେଉଁ ପ୍ରତ୍ୟୟ ସେଇଟା ହେଉଛି ତଦ୍ଧିତ। ଆଉ କୃଦନ୍ତ ଯଦି ପଚାରିବ ଧାତୁ ପରେ ହେଲା ଯେଉଁ ପ୍ରତ୍ୟୟ। ତ ଏଇଟା ଆମେ ବୁଝିଲେ କୃଦନ୍ତ ଆଉ ତଦ୍ଧିତରୁ ସନ୍ଧି ବିଚ୍ଛେଦ ଆସୁଛି କ୍ୱେଶ୍ଚନ୍ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 17, କୁମ୍ଭାର ବୋଉ ଝାଟିକି ନଗଲେ ମାଟିକି ଯାଉ। ତ ଏଇଟା କହୁଛି କେଉଁ ବିଭକ୍ତି? ଏଇଟା ବିଭକ୍ତି ଚାପ୍ଟରରୁ ଆସିଛି। ଦେଖନ୍ତୁ, ମାଟିକି ଏଇଟା କହୁଛି କେଉଁ ବିଭକ୍ତି, କେମିତି ଜାଣିବା ନା ଏଇଟା ଆନ୍ସର୍ ରହୁଛି ଚତୁର୍ଥୀ। କାହିଁକି ନା ଯଦି ଆମେ ୟାକୁ ଏମିତି ପଢ଼ିବା, କୁମ୍ଭାର ବୋଉ ଝାଟିକି ନଗଲେ ମାଟିକୁ ଯାଉ, ମାଟିକୁ ଯଦି ଆମେ କହିବା ତ କୁଟା ହେଉଛି ଚତୁର୍ଥୀ ବିଭକ୍ତିର ଚିହ୍ନ। ବୁଝିହେଲା? ତାପରେ ଏଇଟା ବିଭକ୍ତିରୁ ମଧ୍ୟ ଆସୁଛି ଏମିତି ଭାବରେ। ତାପରେ କ୍ୱେଶ୍ଚନ୍ ନମ୍ବର 18, ଦେଖନ୍ତୁ, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଥରକୁ ଥର ଏଇଟା କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, ଏଥିରେ ଆନ୍ସର୍ ରହିବ କ'ଣ ନା ବିପ୍ସାର୍ଥକ। କାହିଁକି ନା ବିପ୍ସାର୍ଥକରେ ଆମେ ଜାଣିଛେ ଯେଉଁଟାକି ଯେଉଁଟା ଡବଲ ଡବଲ ୟୁଜ୍ ହୋଇଥାଏ, ଯେମିତିକି ଥରକୁ ଥର, ଥର ଗୋଟେ ଆସିଲା ପୁଣି ଥର, ଦୁଇଥର ୟୁଜ୍ ହୋଇଛି, ତେଣୁ ବିପ୍ସାର୍ଥକ। ଏହାର ଆହୁରି ହେଇପାରିବ ଘରକୁ ଘର ହେଲା, ଏହିପରି ଭାବରେ ବହୁତ କିଛି ହେଇପାରିବ। ତେଣୁ ବିପ୍ସାର୍ଥକ ତ ବହୁତ ଇଜି। ତାପରେ ଧ୍ୱନ୍ୟାନୁକାରୀ, ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି ସବୁଗୁଡ଼ାକ। ଧ୍ୱନ୍ୟାନୁକାରୀ କ'ଣ? ଏଇ ଯେଉଁ ଅବ୍ୟୟ ଚାପ୍ଟରଟି ନା ମୁଁ ପଢ଼େଇ ସାରିଛି, ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଦେଖିଦେବେ, ତାକି ସବୁଗୁଡ଼ାକ ଦେଖିଦେଲେ ସେ ଭିଡ଼ିଓ ସବୁ ଅବ୍ୟୟର ପୁରା କ୍ଲିଅର୍ ଆଉ ସବୁଗୁଡ଼ାକ କରିପାରିବେ। ଦେଖନ୍ତୁ, ଧ୍ୱନ୍ୟାନୁକାରୀ ଅବ୍ୟୟ କ'ଣ? ଧ୍ୱନି ହେଲା, ଏଠୁ ଧ୍ୱନିରୁ ଆସିଛି। ଧ୍ୱନି ମିନ୍ସ ସାଉଣ୍ଡ, ଯେଉଁଟା ସାଉଣ୍ଡ ଯେଉଁ ପ୍ରକାର ଆସୁଥିବ, ଯେଉଁ ପଦରେ ସାଉଣ୍ଡ ଭଳି ଶୁଣାଯାଉଥିବ, ସେଇଟା ହେଉଛି ଧ୍ୱନ୍ୟାନୁକାରୀ। କେମିତି ନା ଏହାର ରହିବ ଯେମିତିକି ଠଣ ଠଣ, ମଟ ମଟ, ଏଇସବୁ ସାଉଣ୍ଡ, ଏଇ ପ୍ରକାର ସାଉଣ୍ଡ ବୁଝାଗଲେ ଆମେ ବୁଝିବା ଯେ ସେଇଟା ଧ୍ୱନ୍ୟାନୁକାରୀ ଅବ୍ୟୟ। ବୁଝିହେଲା? ତାପରେ ଅପସନ୍ ବିରେ ରହୁଛି ସମ୍ଭାବନା ସୂଚକ ଅବ୍ୟୟ କ'ଣ ନା ଯେଉଁଟାକି ସମ୍ଭାବନାକୁ ପ୍ରକାଶ କରୁଥିବ। କେମିତି ନା ଆମେ ଯଦି କହିବା ଯଦି, ଯେବେ, ଯଦ୍ୟପି ଏଇସବୁ ଲାଗିଥିବ, ମୁଁ କହିବି ଯଦି ସେ ଆସିବ ମୁଁ ଯିବି, ଯଦି, ତାମାନେ ଏଇଟା ଗୋଟେ ସମ୍ଭାବନାକୁ ବୁଝାଉଛି, ସେଇଟା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ବୁଝିହେଲା? ଏଇ ସମ୍ଭାବନାରେ କ'ଣ କ'ଣ ସବୁ ଲାଗିଥାଏ? ଯେବେ, ଯଦ୍ୟପି, ଯଦି, କାଳେ କାଳେ, ଏସବୁ ଭିଡ଼ିଓସ୍ ଦେଖିଦେବେ ଯେଉଁଟା ପ୍ରିଭିୟସ୍ କ୍ଲାସ୍, ତାହେଲେ ବୁଝିପାରିବେ। ତାପରେ ପଦ ବିକାରମୂଳକ। ପଦ ବିକାରମୂଳକ କ'ଣ ନା ଏହାର ପଦ ବିକାରମୂଳକ ମାନେ ତାର ଯେଉଁ ଦୁଇଟା ୱାର୍ଡ଼ ଯୋଡ଼ା ହେଇଥିବ ହେଲା, ଦୁଇଟା ୱାର୍ଡ଼ ମିଶିଥିବେ, ସେକେଣ୍ଡ ୱାର୍ଡ଼ର ମିନିଂ କିଛି ନଥିବ, ଦୁଇଟା ମିଶିଲା ପରେ ତାର ଗୋଟେ କିଛିଟା ମିନିଂ ଆସୁଥିବ। ଯେମିତିକି ପାଠ ଷାଠ, ପାଠ ଆମେ ଜାଣିଛେ ଯେ ତା ସହିତ ଗୋଟେ ଷାଠ, ଷାଠର ମିନିଂ କିଛି ନାହିଁ, କିନ୍ତୁ ସେଇଟା ଯୋଡ଼ା ହେଇଛି, ମିକ୍ସ ହେଲା ପରେ ଫଳରେ ଗୋଟେ ଆସୁଛି ଯେଉଁଟାକି ପାଠ ଷାଠ ହେଲା। ତାପରେ ଗାଁ ଗଣ୍ଡା, ଗାଁ ଜାଣିଛେ, ଗଣ୍ଡାର ମିନିଂ ନାହିଁ, ତେଣୁ ମିଶିଗଲା ଫଳରେ ଆମେ ତାକୁ କହିପାରୁଛେ କି ଗାଁ ଗଣ୍ଡା। ତ ଏହି ପ୍ରକାର ଯେଉଁ ଅବ୍ୟୟକୁ କୁହାଯାଏ ପଦ ବିକାରମୂଳକ ଅବ୍ୟୟ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ନମ୍ବର 19, ଭାରତୀୟ ସୈନ୍ୟମାନେ ନାନାଦି ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି ଯୁଦ୍ଧକ୍ଷେତ୍ରକୁ ଯାଆନ୍ତି। ତ ସେ କହୁଛି ଏଇଟା କେଉଁ ପ୍ରକାର କ୍ରିୟାପଦ? ଏଇଟା କ୍ରିୟାରୁ ଆସିଛି। ଦେଖନ୍ତୁ, ଧରିଟା କେଉଁ ପ୍ରକାର କ୍ରିୟାପଦ?
ଏଇଟା ଦେଖନ୍ତୁ କେଉଁ ପ୍ରକାର ହେବ ଧରିଟା? ଆନ୍ସର୍ ରହିବ ଅସମାପିକା କ୍ରିୟା। ଦେଖନ୍ତୁ ଏଠି କାହିଁକି ହେଲା ନା ଆମର ଅସମାପିକା କ୍ରିୟା ଆଉ କ'ଣ ନା ଏଇ ଯେଉଁ ଧରି, ଯାଇ, ଖାଇ ଏଇସବୁ ପ୍ରକାର ଥିଲେ, ଯାଉଁ ଯାଉଁ, ଖାଉଁ ଖାଉଁ, ଏଇସବୁ ପ୍ରକାର ଅସମାପିକା କ୍ରିୟା ବୋଲି ୟାକୁ କୁହାଯାଏ। ବୁଝିହେଲା? ତାପରେ ସମାପିକା କ୍ରିୟା। ସମାପିକା କ୍ରିୟାରେ ଯେଉଁଟାକି ବାକ୍ୟର ଅର୍ଥକୁ ଗୋଟେ ବୁଝା ପଡ଼ୁଥିବ କ୍ଲିଅର, ମାନେ ଯେଉଁ କ୍ରିୟାଟା ଲାଗିବା ୟୁଜ୍ କରିବା ଦ୍ୱାରା ବାକ୍ୟର ଅର୍ଥ ବୁଝା ପଡ଼ୁଥିବ। ଯେମିତିକି ସେ ଭାତ ଖାଉଛି, ଖାଉଛି ଏଠି ଗୋଟିଏ କ୍ରିୟା ରହିଲା ଯେଉଁଟାକି ତାର ଅର୍ଥକୁ ବୁଝା ପଡ଼ୁଛି, ସେ ଭାତ ଖାଉଛି। ଯଦି ଆମେ ଆଉ ଗୋଟେ ସମାପିକା କ୍ରିୟାରେ କ୍ରିୟା ସହିତ କର୍ତ୍ତା, କ୍ରିୟା ସହିତ କର୍ତ୍ତାର ମଧ୍ୟ ସମ୍ବନ୍ଧ ଥାଏ, ମନେ ରଖିଥିବେ। ଯେମିତିକି ମୁଁ କହିବି ସେ ଭାତ ଖାଉଛି, ଯଦି ମୁଁ କର୍ତ୍ତାକୁ ଚେଞ୍ଜ କରିକି ଲେଖିବି ସେମାନେ, ତାହେଲେ କ୍ରିୟା ବି ଚେଞ୍ଜ ହେଉଛି, ସେମାନେ ଭାତ ଖାଉଛନ୍ତି। ବୁଝିହେଲା? ଏଇଟା ସମାପିକା କ୍ରିୟାର ଏମିତି ମାନେ ଯେଉଁ ଚେଞ୍ଜ ହୋଇଥାଏ, ତାର କ୍ରିୟା ସହିତ କର୍ତ୍ତାର ସମ୍ବନ୍ଧ ଥାଏ। ଆଉ ଅସମାପିକା କ୍ରିୟାରେ କିନ୍ତୁ କ୍ରିୟା ସହିତ କର୍ତ୍ତାର କୌଣସି ସମ୍ବନ୍ଧ ନଥାଏ। କେମିତି ନା ଭାରତୀୟ ସୈନ୍ୟମାନେ ନାନାଦି ଏଇସବୁ ଏଇ ସେଣ୍ଟେନ୍ସଟି ଅଛି, ଯଦି ମୁଁ ଏଇଠି ଲେଖିଦେବି ସେମାନେ, ସେମାନେ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଖାଦ୍ୟପେୟ ଧରି, ସେଇ ଧରିର କିଛି ଚେଞ୍ଜ ଆସୁଛି କି? ଆସୁନି। ତେଣୁ ଅସମାପିକା କ୍ରିୟାରେ ଯେଉଁଟାକି ଆମର କର୍ତ୍ତା ଆଉ କ୍ରିୟା ଭିତରେ କୌଣସି ସମ୍ପର୍କ ନଥାଏ। ବୁଝିହେଲା? ସମ୍ବନ୍ଧ ନଥାଏ। ତାପରେ ମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ ନା ଯେତେବେଳେ ମାନେ ମିଶି କରିଥାଏ, ଏକାଧିକ କ୍ରିୟା ଦ୍ୱାରା ଗଠିତ ଯେଉଁ ହୋଇଥାଏ ତାକୁ, ଏକାଧିକ କ୍ରିୟା ଗଠିତ ହେବା ଫଳରେ ଯେଉଁ କ୍ରିୟା ହୋଇଥାଏ ତାକୁ ମିଶ୍ର କ୍ରିୟା ବୋଲି କୁହାଯାଏ। ଗୋଟେ ଏକ୍ଜାମ୍ପଲ୍, ସେ ଭୋଜନ କରୁଛନ୍ତି। ଦେଖନ୍ତୁ, ସେ ଭୋଜନ କରୁଛି, ଭୋଜନ ଗୋଟେ କ୍ରିୟା ଆଉ କରୁଛି ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଲା ଫଳରେ ମିଶ୍ର କ୍ରିୟା ତାକୁ କୁହାଯାଏ। ବୁଝିଲା? ତାପରେ ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ ନା ଯେତେବେଳେ ଗୋଟିଏ ପଦରେ ଯେଉଁ କ୍ରିୟାଟା ହୋଇଥାଏ। କେମିତି? ପିଲାଟି ଶେଯରେ ଶୋଇଛି, ଶୋଇଛି ଗୋଟିଏ କ୍ରିୟା, ତେଣୁ ଏଇଟା ହେଉଛି ଅମିଶ୍ର କ୍ରିୟା। କିନ୍ତୁ ମିଶ୍ରରେ ଆମେ ଦୁଇଟି କ୍ରିୟା ଥାଏ, କିନ୍ତୁ ଅମିଶ୍ରରେ ଗୋଟିଏ ମାତ୍ର କ୍ରିୟା ବା ଗୋଟିଏ ପଦକୁ ବୁଝା ପଡ଼ୁଥିବ। ପକ୍ଷୀଟି ଆକାଶରେ ଉଡ଼ୁଛି, ଉଡ଼ୁଛି ଗୋଟିଏ ଆସିଲା, ତେଣୁ ଅମିଶ୍ର କ୍ରିୟା। ବୁଝିହେଲା? ତାପରେ 20 ନମ୍ବର, ନେକ୍ସଟ 20 ଲାଷ୍ଟ। ଦେଖନ୍ତୁ, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ସେତେବେଳେ ସାରା ଦେଶରେ ଏକ ନୂତନ ଜାଗରଣ ସୃଷ୍ଟି ହେଲା। ତ ସେ କହୁଛି ଏଇଟା କେଉଁ ପ୍ରକାରର ବାକ୍ୟ? ଗୋଟେ ବଡ଼ ବାକ୍ୟଟେ ଦେଇଦେଇଛି, କେଉଁ ପ୍ରକାର ବାକ୍ୟ ଆମେ ଜାଣିବା କେମିତି? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଜଟିଳ ବାକ୍ୟ। କେମିତି ଜାଣିଲେ ନା ଆମେ ଫାଷ୍ଟ ଜଟିଳ ବାକ୍ୟର କ'ଣ ତାର ଡେଫିନେସନ୍ ନା ଯଦି ମୁଁ କହିବି ଖଣ୍ଡ ବାକ୍ୟ ଗୁଡ଼ାକ ଯୋଡ଼ା ହେଇଥାଏ ତାକୁ ଜଟିଳ ବାକ୍ୟ କୁହାଯାଏ। ଯେଉଁଠି ଦେଖିବେ ଖଣ୍ଡ ବାକ୍ୟ ଯୋଡ଼ା ହେଇଥିବ, ତା ମାନେ ଫାଷ୍ଟ ବାକ୍ୟ ଆମେ ଭାଙ୍ଗିଦେବା ଯଦି, ଯେତେବେଳେ ଭାରତ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଗଠନର ଆହ୍ୱାନ ଦିଆଗଲା, ଏତିକି ଆମେ ଯଦି ଏତିକି ଭାଙ୍ଗିଦେବା ନା, ତାପରେ ଆମେ କ'ଣ ହେଉଛି, ବାକ୍ୟଟି କମ୍ପ୍ଲିଟ୍ ହେଉଛି କି ହେଉନି? ତାହେଲେ ଆମକୁ ବୁଝା ପଡ଼ୁଛି ଯେ ଆହୁରି କିଛି ଆଗକୁ ଅଛି। ତେଣୁ ଏଇଟା ଗୋଟେ ଖଣ୍ଡ ବାକ୍ୟ। ବୁଝିଲା? ଏଟା ଗୋଟେ ବାକ୍ୟ ଆଉ ଏଟା ଗୋଟେ ବାକ୍ୟ, ଦୁଇଟି ବାକ୍ୟ ମିଶିକି, ଖଣ୍ଡ ବାକ୍ୟ ମିଶିକି ଗୋଟେ ସମ୍ପୂର୍ଣ୍ଣ ବାକ୍ୟଟି ହୋଇଛି। ତେଣୁ ଦେଖିବେ ଜଟିଳ ବାକ୍ୟରେ ଏଠି କିମ୍ବା ଏଠି ବି ଜାଣିହେବ, ଯେତେବେଳେ ସେତେବେଳେ ଲାଗିଥିଲେ ଏଇଟା ଜଟିଳ ବାକ୍ୟ ବି ହେଇପାରିବ। ଆଉ ଗୋଟିଏ ଖଣ୍ଡ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହେଇପାରିବ। କେମିତି ନା ଗୋଟିଏ ସେଣ୍ଟେନ୍ସ ଯଦି ଆମେ ଛାଡ଼ିଦେବା ତାହେଲେ ଏଇଟା ଇନକମ୍ପ୍ଲିଟ୍ ହୋଇଯିବ, ଆହୁରି କିଛିଟା ରହୁଛି, ତେଣୁ ଏଇଟା ଜଟିଳ ବାକ୍ୟ ବୋଲି ଆମେ ଜାଣିବା। ସରଳ ବାକ୍ୟ ଆମେ ଜାଣିଛେ, ଯେଉଁଟାରେ ଗୋଟିଏ ମାତ୍ର କ୍ରିୟା ଥାଏ, ସମାପିକା କ୍ରିୟା। ତାପରେ ଯୌଗିକ ବାକ୍ୟ ଆମେ ଜାଣିଛେ। ଯୌଗିକ କ'ଣ ନା ଦୁଇଟା ବାକ୍ୟ ମିଶିକି ହୋଇଥାଏ, ଯେମିତି ସେଇଟା ହେଉଛି ଯୌଗିକ ବାକ୍ୟ। ତାପରେ ମିଶ୍ର ବାକ୍ୟ। ମିଶ୍ର କ'ଣ? ଯେତେବେଳେ ମିକ୍ସ ହୋଇଥାଏ ସବୁ ପ୍ରକାର, କେତେବେଳେ ସରଳ ଯୌଗିକ ତ ଜଟିଳ ଯୌଗିକ ତ ସରଳ ଜଟିଳ, କେତେବେଳେ ତିନିଟା ମିଶିକି ହୋଇଥାଏ, ସେଇଟା ହେଉଛି ମିଶ୍ର କ୍ରିୟା। ବୁଝିହେଲା? ତ ଇଏ ଥିଲା ଆମର 2016ର ଓଭରଅଲ୍ ସରିଗଲା, କମ୍ପ୍ଲିଟ୍ ହୋଇଗଲା ସବୁ କ୍ୱେଶ୍ଚନ୍ସ। ତାପରେ ଆଉ କିଛି ଇୟର୍ର କ୍ୱେଶ୍ଚନ୍ ମୁଁ ଆଣିବି ଓଡ଼ିଆରେ, ତା ସହିତ ଆମର ପେଡ଼ାଗୋଜି କ୍ଲାସ୍, ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ସବୁଗୁଡ଼ାକ। ତ ଆଜି ପାଇଁ ଏତିକି, ଧନ୍ୟବାଦ।